ବାହାରିଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। କଳାରେ ପାସ୍ ହାର ରହିଛି 82.10%। ମୋଟ 2,13,406 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପାସ୍ କରିଛନ୍ତି 1,71,288 ଜଣ। ଏମାନଙ୍କ ଭିତରୁ 177 ଜଣ 90 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। ପ୍ରଥମ ଶ୍ରେଣୀରେ 62,734, ଦ୍ୱିତୀୟ ଶ୍ରେଣୀରେ 41,193 ଏବଂ ଥାର୍ଡ କ୍ଲାସ୍ରେ ପାସ୍ କରିଛନ୍ତି 67,341 ଛାତ୍ରଛାତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି 87.80%। ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର 64.16% ଅଛି। 28ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ରେଜଲ୍ଟ ହୋଇଛି। କେଉଁଠି ବି ଶୂନ୍ୟ ରେଜଲ୍ଟ ହୋଇନାହିଁ।
ପାସ୍ ପରସେଣ୍ଟେଜ ହେଉଛି 82.10। ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି 62,734। 90% ଆଣ୍ଡ ଏବୋଭ 177 ଜଣ ରଖିଛନ୍ତି। 100% ରେଜଲ୍ଟ ହେଇଛି 28ଟି ସ୍କୁଲରେ, 28ଟି କଲେଜ ହାୟର ସେକେଣ୍ଡାରୀ ସ୍କୁଲରେ ଏବଂ 0% କୌଣସିଟାରେ ନାହିଁ। District having the highest percentage of pass students, Khordha 87.80, lowest percentage of pass students, Nabarangpur 64.16.
ମୁଁ 82% ରଖିକି ପାସ୍ କରିଛି। ମୁଁ ବହୁତ ଖୁସି ଅଛି ଆଉ ଆମ ସାର୍ମାନେ ଆମକୁ ବହୁତ ସପୋର୍ଟ କରିଥିବାରୁ ଏତିକି ମାର୍କ ଆସିଛି, ତେଣୁ ମୁଁ ଆଜି ଖୁସି।
ମୁଁ 600ରୁ 522 ସ୍କୋର୍ କରିଛି, 87%। ଆଉ ମୁଁ ସତରେ ବହୁତ ଖୁସି ଅଛି ମୋ ରେଜଲ୍ଟସ୍ ପାଇଁ।
ସେହିପରି ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 70.35%। ପରୀକ୍ଷା ଦେଇଥିଲେ 5673 ଛାତ୍ରଛାତ୍ରୀ। ଏଥିରୁ 3991 ପିଲା। ଧନ୍ଦାମୂଳକରେ 16ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। ଚଳିତ ବର୍ଷ ଦୁଇଟି ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। କୌଣସି ତ୍ରୁଟି ଥିଲେ 16 ତାରିଖ ସୁଦ୍ଧା ଆବେଦନ କରିପାରିବେ ଛାତ୍ରଛାତ୍ରୀ।
ଆମର ଦୁଇଟି ପଦ୍ଧତି ଥିଲା। ଆନୁଆଲ୍ ଏକ୍ଜାମିନେସନ୍ରୁ ଯାହା ମାର୍କସ୍ ତାଙ୍କର ନେବେ ବା ଆନୁଆଲ୍ ଏକ୍ଜାମିନେସନ୍ ସହିତ କ୍ୱାର୍ଟର ଏଣ୍ଡିଂ ମାର୍କସ୍ ତାର 20% ଯେଉଁଟା ଅଛି, ସେଇ ହିସାବରେ ନେଇକରି ତା ମଧ୍ୟରୁ ଯେଉଁଟା ଉର୍ଦ୍ଧ୍ୱ ଆମେ ସେଇ ହିସାବରେ ତାଙ୍କୁ ମାର୍କିଂ କରାହେଇଛି। ରିଆଡ଼ିସନ୍ ବାଦ ବି ଅନ୍ୟ କିଛି ଯଦି ତାଙ୍କର କିଛି ଗ୍ରିଭାନ୍ସ ଥାଏ, ତାହେଲେ ପ୍ରିନ୍ସିପାଲ୍ ମାଧ୍ୟମରେ ଆମକୁ 16 ତାରିଖ ସୁଦ୍ଧା ପ୍ରିନ୍ସିପାଲ୍କୁ ଜଣାଇବେ। ପ୍ରିନ୍ସିପାଲ୍ ଆମକୁ 19/8 ସୁଦ୍ଧା ଜଣାଇବେ।
ଜୁଲାଇ 27 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ବ୍ରହ୍ମପୁରରୁ ମାନସ ବିଷୋୟୀ ଓ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।